ଭଦ୍ରକରେ ବସ୍ ସେବା ଠପ୍ ଫଳରେ ହଇରାଣ ହେଉଛନ୍ତି ଶହ ଶହ ଯାତ୍ରୀ। ଭଦ୍ରକରୁ ଚାନ୍ଦବାଲି, ଧାମନଗର, ବାସୁଦେବପୁର ସମେତ 7ଟି ବ୍ଲକକୁ ଗଡୁନି bus. Bhadrak Bus Syndicate, Basudevpur Bus Syndicate ଓ ଭଦ୍ରକ ବସ୍ ସିଣ୍ଡିକେଟ୍ ପକ୍ଷରୁ 24 ଘଣ୍ଟିଆ ବସ୍ ସେବା ବନ୍ଦ ଡାକରା ଦିଆଯାଇଛି। ଫଳରେ ଜିଲ୍ଲାରେ ଚାଲୁଥିବା 130ଟି ବସ୍ ବନ୍ଦ ରହିଛି। ବସ୍ ସିଣ୍ଡିକେଟ୍ କର୍ମକର୍ତ୍ତାଙ୍କ ଅଭିଯୋଗ ମୁତାବକ, ପରମିଟ୍ ଥିବା ବସ୍ ଆଗରୁ ଛୋଟ ଛୋଟ ଗାଡ଼ି ଯାଉଥିବାରୁ ବସ୍ ମାଲିକଙ୍କୁ କ୍ଷତି ସହିବାକୁ ପଡୁଛି। ଏ ସମସ୍ୟା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ବି ସମାଧାନ ନ ହେବାରୁ ଆଜି ଭଦ୍ରକରୁ ବସ୍ ସେବା ଠପ୍ କରିଦିଆଯାଇଛି।
ଆମେ ବାରମ୍ବାର ପ୍ରଶାସନକୁ ଏ ବାବଦରେ ଜଣେଇଛୁ। ପ୍ରଶାସନ ଜଣାଇଲା ପରେ ପ୍ରଶାସନ ସେ ବାବଦରେ କିଛି ପଦକ୍ଷେପ ନେଉନାହାନ୍ତି। ଯେଉଁଟାକି ଆମେ ଲୋକାଲ ମାଲିକ ଗାଡ଼ି ଚଲାଇବା ଆମ ତାଙ୍କ ପ୍ରତି ବହୁତ ଅସମ୍ଭବ ହେଇଗଲା। ସନ୍ଧ୍ୟାବେଳକୁ ଗାଡ଼ି ରିଟର୍ଣ୍ଣ କଲାବେଳକୁ କାହାର 150, କାହାର 200, କାହାର 300। ଗଭର୍ଣ୍ଣମେଣ୍ଟର ବି ଟ୍ୟାକ୍ସ ବଢ଼ିଗଲାଣି, ଇନ୍ସୁରାନ୍ସ ବି ବଢ଼ିଗଲାଣି, ଆଉ ମାଲିକ ଗାଡ଼ି ଚଲାଇବା ଅସମ୍ଭବ ହେଇପଡ଼ିଲା। ତେଣୁ ଆମେ ଗୋଟେ ମିଟିଂ କରି ଡିସାଇଡ଼୍ କଲୁ ଯେ 24 ଘଣ୍ଟା ବନ୍ଦ ଡାକରା ଦେଇଛୁ।
ଭୁବନେଶ୍ୱରରୁ ଆସିଲେ ଯିବି, ଶିରିଡ଼ି ଯିବି।
ହଁ।
ଆଜ୍ଞା, ବସ୍ ଫସ୍ ତ ନାହିଁ, ଯିବା ପାଇଁ ଅସୁବିଧା ହେଉଛି ବହୁତ, ଯିବା ପାଇଁ ବହୁତ ଅସୁବିଧା ହେଉଛି।